ବିବାହ ମଣ୍ଡପରେ ନଥାଏ ଛାତ, ପିନ୍ଧନ୍ତିନି ପଗଡ଼ି ଓ ଚମଡ଼ା ଜୋତା। ୫୦୦ ବର୍ଷ ପରେ ଭାଙ୍ଗିବ ରାମ ପ୍ରତିଜ୍ଞା। ଏମିତି ଏକ ପ୍ରତିଜ୍ଞା ଯାହାକୁ ମାନୁଛନ୍ତି ୫୦୦ ବର୍ଷ ଧରି। ନା ପିନ୍ଧନ୍ତି ଚମଡ଼ା ଜୋତା, ନା ବାନ୍ଧନ୍ତି ପଗଡ଼ି। ଏମିତି ଅନେକ ପିଢ଼ି ଧରି ଚାଲୁଛି ଏହି ସଂକଳ୍ପ। ଏମିତି ଏକ ପ୍ରତିଜ୍ଞା ନେଇଥିଲେ ସରାୟରାଶି ଗାଁର ସୂର୍ଯ୍ୟବଂଶୀ କ୍ଷତ୍ରିୟ, ଯାହାକୁ ମାନୁଛି ଅଯୋଧ୍ୟାର ଅନେକ ଗାଁ। ସୂର୍ଯ୍ୟବଂଶୀ କ୍ଷତ୍ରିୟ ସମୁଦାୟର 9 ପିଢ଼ି ଧରି ଏହି ସଂକଳ୍ପକୁ ମାନି ଆସୁଛନ୍ତି। ଦୀର୍ଘ ୫୦୦ ବର୍ଷ ପରେ ହେବ ଏହି ସଂକଳ୍ପ ପୂରଣ। ଏଠାକାର କ୍ଷତ୍ରିୟମାନେ ନିଜ ଗର୍ବରେ ସାମିଲ ହେଉଥିବା ଅନେକ କାମ କରନ୍ତିନି। ଖାସ୍ କରି ଝିଅଙ୍କ ବିବାହ ମଣ୍ଡପରେ ନା ଛାତ ତିଆରି କରନ୍ତି, ନା ପଗଡ଼ି ବାନ୍ଧନ୍ତି। ଏମିତିକି ଏମାନେ ୫୦୦ ବର୍ଷ ଧରି ପିନ୍ଧୁନାହାନ୍ତି ଚମଡ଼ା ଜୋତା। ବର୍ତ୍ତମାନ ସୂର୍ଯ୍ୟବଂଶୀ କ୍ଷତ୍ରିୟ ସମୁଦାୟର ପୂରଣ ହେବ ରାମ ପ୍ରତିଜ୍ଞା। ଅଯୋଧ୍ୟା ସମେତ ବସ୍ତି ଜିଲ୍ଲାର ୧୦୫ଟି ଗାଁର ସୂର୍ଯ୍ୟବଂଶୀ କ୍ଷତ୍ରିୟ ସମୁଦାୟର ପ୍ରାୟ ୧.୫ ଲକ୍ଷ ଲୋକ ବସବାସ କରନ୍ତି। ୫୦୦ ବର୍ଷ ହେବ ଏହି ସମୁଦାୟର ଲୋକ ମୁଣ୍ଡରେ ପଗଡ଼ି ଓ ଚମଡ଼ା ଜୋତା ପିନ୍ଧୁନଥିଲେ। ଏଥିପାଇଁ ସେମାନେ କଠଉ ପିନ୍ଧୁଥିଲେ। ବର୍ତ୍ତମାନ ୫୦୦ ବର୍ଷ ପରେ ଏମାନେ ମୁଣ୍ଡରେ ପଗଡ଼ି ଓ ଚମଡ଼ା ଜୋତା ପିନ୍ଧିବେ, କାରଣ ରାମ ମନ୍ଦିର ନିର୍ମାଣ ସହ ସେମାନଙ୍କର ସଂକଳ୍ପ ହେବ ପୂରଣ। ଯେତେବେଳେ ବାବରଙ୍କ ସୈନ୍ୟ ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ ଆରମ୍ଭ କରିଥିଲେ, ସେତେବେଳେ ଏହି ଗାଁର କ୍ଷତ୍ରିୟ ସମ୍ପ୍ରଦାୟ ତାଙ୍କୁ ବିରୋଧ କରିଥିଲେ। ଠାକୁର ଗଜରାଜ ସିଂ ପ୍ରାୟ ୯୦,୦୦୦ ଲୋକଙ୍କୁ ଏକତ୍ର କରି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଶପଥ ନେଇଥିଲେ। କହିଥିଲେ କି ଯେପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କରାନଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଚମଡ଼ା ଜୋତା କିମ୍ବା ପଗଡ଼ି ପିନ୍ଧିବେନି। ଏହାପରେ ଗଜରାଜ ୯୦,୦୦୦ ସୈନିକଙ୍କୁ ନେଇ ମୀରବାଙ୍କିଙ୍କ ବିରୋଧରେ ଲଢ଼େଇ କରିଥିଲେ। ପ୍ରାୟ ୭ ଦିନ ଧରି ଠାକୁର ଗଜରାଜ ସିଂ ଏବଂ ମୀରବାଙ୍କିଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଏହି ସମୟରେ ଠାକୁର ଗଜରାଜ ସିଂଙ୍କ ପ୍ରାୟ ୯୦,୦୦୦ ସୈନ୍ୟ ରାମ ମନ୍ଦିର ପାଇଁ ଶହୀଦ ହୋଇଥିଲେ। ବର୍ତ୍ତମାନ ଯାଏଁ ଠାକୁର ଗଜରାଜ ସିଂ ଏବଂ ତାଙ୍କ ସାଥୀଙ୍କର ନବମ ପିଢ଼ି ସେହି ପ୍ରତିଜ୍ଞାକୁ ମାନୁଛନ୍ତି ଆଉ ନିଜକୁ ପ୍ରଭୁ ଶ୍ରୀରାମଙ୍କର ଉତ୍ତରାଧିକାରୀ ବୋଲି ଦାବି କରିଥାନ୍ତି। ତେବେ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମୁଦାୟ ସଦସ୍ୟଙ୍କ ମଧ୍ୟରେ ୪୦୦ରୁ ଅଧିକ ପଗଡ଼ି ବଣ୍ଟା ସରିଛି। ଅନ୍ୟପଟେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଜାନୁଆରୀ ୨୨ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। Bureau report, Prameya News 7 Digital.